ଓଡ଼ିଶାବାସୀ ମୋର ପ୍ରଣାମ। ଓଡ଼ିଶାବାସୀ ମୋର ଡ୍ରଇଂ କ୍ଲାସକୁ ସ୍ୱାଗତ। ସବୁ ପିଲାମାନଙ୍କର ଡ୍ରଇଂ କ୍ଲାସକୁ ସ୍ୱାଗତ। ଆଜି ମୁଁ ଦେଖେଇବି ପିଲାମାନେ କେମିତି ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରୁଛନ୍ତି। ଉପକରଣରେ ସୁନ୍ଦର ସୁନ୍ଦର ଚିତ୍ର କରୁଛନ୍ତି। ସବୁ ଡ୍ରଇଂ ଉପକରଣ ସମସ୍ତେ ବ୍ୟବହାର କରୁଛନ୍ତି। ଦେଖନ୍ତୁ କେମିତି ସୁନ୍ଦର ଚିତ୍ର କରୁଛନ୍ତି। ଗୌତମ ବୁଦ୍ଧଙ୍କ ଚିତ୍ର, ଗୋଟେ ଇଏ ଛୋଟିଆ ପିଲାଟିଏ ଗୌତମ ବୁଦ୍ଧଙ୍କ ଚିତ୍ର କରିଛି। ଦେଖନ୍ତୁ କେତେ ସୁନ୍ଦର ଚିତ୍ର ହେଉଛି ସମସ୍ତଙ୍କର। ପିଲାମାନେ ଅତି ଆଗ୍ରହ ସହିତ ଆମ ଇନଷ୍ଟିଚ୍ୟୁଟ୍ରେ, ଆମ ଡ୍ରଇଂ କ୍ଲାସରେ ସମସ୍ତେ ଚିତ୍ର ଅଙ୍କନ କରୁଛନ୍ତି। ଜଗନ୍ନାଥଙ୍କ ଚିତ୍ର କରୁଛନ୍ତି। ଗୋଟେ ସିନେରୀ ଚିତ୍ର କରିଛନ୍ତି। ଯୋଡ଼ା ହଂସର ଚିତ୍ର ବହୁତ ସୁନ୍ଦର ହେଇଛି। ବୋର୍ଡ ଭିତରେ, ପୋଖରୀ ଭିତରେ ହଂସ ଦିଟା ଖେଳୁଛନ୍ତି। ଯୋଡ଼ା ହଂସ। ପିଲାମାନେ ମୋ ପଟୁ ମୁହଁ କରି ବସିଛନ୍ତି, ତେଣୁ ମୁଁ ତାଙ୍କର ଓଲଟା ଏପଟୁ ଚିତ୍ର ଉଠଉଛି। ବଂଶୀର ଚିତ୍ର ହଉଛି। ଆକାଶରେ ବଂଶୀ। ପିଲାମାନେ କେତେ ସୁନ୍ଦର ଚିତ୍ର। ବହୁତ ବଢ଼ିଆ ହେଇଛି, ବହୁତ ଆକର୍ଷଣୀୟ। ସ୍ୱଚ୍ଛ ଭାରତ ଚିତ୍ର କରୁଛନ୍ତି। ଗୌତମ ବୁଦ୍ଧଙ୍କ ଚିତ୍ର କେତେ ବଢ଼ିଆ ହେଇଛି ଦେଖନ୍ତୁ। ଗୋଟେ ଛୋଟିଆ ପିଲାଟେ କେତେ ସୁନ୍ଦର ଚିତ୍ର କରିଛି। ରହୁଛି, ମୁଁ ଭାବୁଛି ମୋର ଡ୍ରଇଂ କ୍ଲାସ୍ର ଚିତ୍ର ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଏ ଚିତ୍ରକୁ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ସବୁଠୁ ବଡ଼ କଥା ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।